ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 14 August 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, What is the capital and currency of Lebanon? ତ ଲେବାନନର କ୍ୟାପିଟାଲ କ'ଣ ଆଉ କରେନ୍ସି କ'ଣ? ତ କରେକ୍ଟ ଆନ୍ସର୍ ହେଉଛି option number C, Beirut and pound. କ୍ୟାପିଟାଲର ଲେବାନନ ହେଉଛି, ଲେବାନନର ରାଜଧାନୀ ହେଉଛି ବିରୁଟ୍, ତାର କରେନ୍ସି ହେଉଛି ପାଉଣ୍ଡ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, The Kudremukh National Park is located in which state? କେଉଁ ରାଜ୍ୟରେ କୁଡ୍ରେମୁଖ ନ୍ୟାସନାଲ୍ ପାର୍କ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କର୍ଣ୍ଣାଟକ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who has topped the Forbes World's Highest Paid Actors of 2020 list? ତ ଦେଖନ୍ତୁ, 2020ରେ ଫୋର୍ବସ୍ ଗୋଟେ ଲିଷ୍ଟ ଜାରି କରିଛି, ଯେଉଁଥିରେ କି ବିଶ୍ୱର ସବୁଠାରୁ ଅଧିକା ରୋଜଗାର କରୁଥିବା ଅଭିନେତାଙ୍କ ଲିଷ୍ଟ। ରିସେଣ୍ଟଲି ଫୋର୍ବସ୍ ଦ୍ୱାରା 2020ରେ ସବୁଠାରୁ ଅଧିକା ରୋଜଗାର କରିଥିବା ଅଭିନେତା ବା ଆକ୍ଟରଙ୍କ ତାଲିକା ଜାରି କରିଛି। ସେଥିରେ ଶୀର୍ଷ ସ୍ଥାନରେ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Dwayne Johnson. Dwayne Johnson, ଆମେ ୟାଙ୍କୁ ଜାଣୁଛୁ ଦ ରକ୍, ଦ ରକ୍ ନାମରେ ମଧ୍ୟ ଜାଣିଛନ୍ତି। ଇଏ ହେଉଛନ୍ତି ଡ୍ୱେନ୍ ଜନସନ୍, ଯିଏକି ହଲିଉଡ଼ ଆକ୍ଟର। ୟାଙ୍କୁ 2020ର ସବୁଠାରୁ ଅଧିକା ପଇସା ରୋଜଗାର କରିଥିବା ଲିଷ୍ଟରେ ଶୀର୍ଷରେ ରହିଛି। Next question, recently appointed as the next ambassador of India to Uzbekistan? ତ ରିସେଣ୍ଟଲି କିଏ ଉଜବେକିସ୍ତାନ ପାଇଁ ଭାରତର ପରବର୍ତ୍ତୀ ଆମ୍ବାସାଡର ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, Manish Prabhat. Recently Manish Prabhat ଭାରତର ପରବର୍ତ୍ତୀ ଆମ୍ବାସାଡର ରୂପେ ଉଜବେକିସ୍ତାନ ପାଇଁ ନିଯୁକ୍ତି ପାଇଛନ୍ତି। ଭାରତର ପରବର୍ତ୍ତୀ ଆମ୍ବାସାଡର ବା ରାଷ୍ଟ୍ରଦୂତ ରୂପେ ଉଜବେକିସ୍ତାନ ପାଇଁ ନିଯୁକ୍ତି ପାଇଛନ୍ତି ମନୀଷ ପ୍ରଭାତ। ତ ଉଜବେକିସ୍ତାନ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଉଜବେକିସ୍ତାନ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତ ଉଜବେକିସ୍ତାନର କ୍ୟାପିଟାଲ ହେଉଛି ତାସ୍କେଣ୍ଟ। ଉଜବେକିସ୍ତାନର କ୍ୟାପିଟାଲ ହେଉଛି ତାସ୍କେଣ୍ଟ। ତାର କରେନ୍ସି ହେଉଛି ଉଜବେକିସ୍ତାନ ସୋମ୍। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଅବଦୁଲ୍ଲା ଆରିପୋଭ। ତାର ପ୍ରେସିଡେଣ୍ଟ ଅଛନ୍ତି ଶଭକତ ମିର୍ଜିୟୋୟେଭ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Next question, which state is set to launch Orunodoi scheme to provide financial assistance to 17 lakh families? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଅରୁଣୋଦୟ ସ୍କିମ୍କୁ ଲଞ୍ଚ କରିଛନ୍ତି, ଅରୁଣୋଦୟ ଯୋଜନାକୁ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ସେଇ ରାଜ୍ୟର 17 ଲକ୍ଷ ପରିବାରଙ୍କୁ ମାନେ ଆର୍ଥିକ ସହାୟତା ଯୋଗାଇ ପାରିବ? ତ କରେକ୍ଟ ଆନ୍ସର୍ ହେଉଛି option number B, Assam. Assam government ଗୋଟେ ସ୍କିମ୍ ଲଞ୍ଚ କରିଛି, ଯାହାଦ୍ୱାରା 17 ଲକ୍ଷ ପରିବାର ସେଥିରେ ଉପକୃତ ହୋଇପାରିବେ। ତ ସେଇ ସ୍କିମ୍ ହେଉଛି ଅରୁଣୋଦୟ ସ୍କିମ୍। ତ ଆସାମ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଆସାମର ସିଏମ୍ ହେଉଛନ୍ତି ଶ୍ରୀଯୁକ୍ତ ସର୍ବାନନ୍ଦ ସୋନୱାଲ। ତାର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ତାର କ୍ୟାପିଟାଲ ହେଉଛି ଦିସପୁର। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ନାମେରି ନ୍ୟାସନାଲ୍ ପାର୍କ, କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଏଇଭଳିଆ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, who heads the National Expert Group on Vaccine Administration formulated by central government?
ତ କେନ୍ଦ୍ର ସରକାର ଦ୍ୱାରା ଆମର ଯେଉଁ କୋଭିଡ଼-19 ଭ୍ୟାକ୍ସିନ୍ ବାହାର କରାଯାଇଛି, ତା ଉପରେ ଆଡ଼ମିନିଷ୍ଟ୍ରେସନ୍ କରିବା ପାଇଁ ଗୋଟାଏ ଗ୍ରୁପ୍ ଗଠନ, ଗୋଟେ ଜାତୀୟ ଏକ୍ସପର୍ଟ ଗ୍ରୁପ୍ ଗଠନ କରାଯାଇଛି। ତାର ମୁଖ୍ୟ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, V K Paul. Next question, which state government recently launched YSR Cheyutha scheme? Recently କେଉଁ ରାଜ୍ୟ ସରକାର YSR Cheyutha ଯୋଜନାକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆନ୍ଧ୍ରପ୍ରଦେଶ। ତ ଫ୍ରେଣ୍ଡସ୍, ଦେଖନ୍ତୁ, YSR ଯେତେ ଗୁଡ଼ାକ ଯୋଜନାରେ ଲାଗିଛି ସେସବୁ ଆନ୍ଧ୍ରପ୍ରଦେଶର, କାହିଁକି ନା YSR ହେଉଛି ଆନ୍ଧ୍ରପ୍ରଦେଶର ଗୋଟେ ଜାତୀୟ ଦଳ, ଗୋଟେ ପଲିଟିକାଲ YSR Congress ସେଥିର ଗୋଟେ ଜାତୀୟ ରାଜନୀତି ଦଳ। ତ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଏଇଟା ଲଞ୍ଚ କରୁଛି। ତ ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। ଆନ୍ଧ୍ରପ୍ରଦେଶର CM ଅଛନ୍ତି YS Jagan Mohan Reddy. Andhra Pradesh CM YS Jagan Mohan Reddy. ତାର ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ତାର କ୍ୟାପିଟାଲ ବର୍ତ୍ତମାନ ହାଇଦ୍ରାବାଦ ରହିଛି, କିନ୍ତୁ କିଛି ଦିନ ପରେ ତାର ତିନୋଟି କ୍ୟାପିଟାଲ ହେବ। ତିନିଟା କ୍ୟାପିଟାଲ କହୁଛି ମୁଁ, ଦେଖନ୍ତୁ। ଏକ ବିଶାଖାପାଟନମ, ସେକେଣ୍ଡ ହେଉଛି ଅମରାବତୀ, ଥାର୍ଡ଼ ହେଉଛି କୁର୍ନୁଲ। ତିନିଟା ତାର କ୍ୟାପିଟାଲ ବନିବ, ତିନିଟା କ୍ୟାପିଟାଲ ବନିବ। ତ ଫ୍ରେଣ୍ଡସ୍, YSR Cheyutha scheme ଦ୍ୱାରା ସେଇଠି କ'ଣ ହେବ ନା SC, ST ଏବଂ ବ୍ୟାକୱାର୍ଡ଼ କ୍ଲାସେସ୍ର ମହିଳାମାନେ ଅଛନ୍ତି, ଯେଉଁମାନଙ୍କୁ 45 ବର୍ଷରୁ 60 ବର୍ଷରେ, 45ରୁ 60 ବର୍ଷ ମଧ୍ୟରେ ହେଉଛନ୍ତି, ସେମାନଙ୍କୁ କିଛି ସେଲ୍ଫ ରିଲାଏଣ୍ଟ, ମାନେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ସେଥିପାଇଁ ସେମାନଙ୍କୁ ବାର୍ଷିକ 18,750 ଟଙ୍କା ଲେଖାଏଁ, 18,750 ସେମାନଙ୍କୁ ପଇସା ବର୍ଷକୁ ଥରେ ଦିଆଯିବ। ଏଇଭଳି 4 ବର୍ଷ ଦେବେ, ମାନେ 4 ବର୍ଷରେ 75,000 ରୁପିସ୍ ଦେବେ, ଯାହାଦ୍ୱାରା ସେମାନେ ସେଇ ଅର୍ଥରେ କିଛି ଛୋଟିଆ ବିଜନେସ୍ ଷ୍ଟାର୍ଟ କରିପାରିବେ। Next question, who was appointed the chairman of the Indian Council for Research on International Economic Relations? ତ ଦେଖନ୍ତୁ, recently Indian Council for Research on International Economic Relations, ତ ଏହାର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number B, Pramod Bhasin. Pramod Bhasin ବର୍ତ୍ତମାନ ICRIER, ICRIER ମାନେ Indian Council for Research on the International Economic Relations, ଏହାର ବର୍ତ୍ତମାନ ଚେୟାରମ୍ୟାନ୍ ହେଲେ ପ୍ରମୋଦ ଭାସିନ। Next question, who has launched Swachh Bharat Mission Academy? ତ ରିସେଣ୍ଟଲି କିଏ ସ୍ୱଚ୍ଛ ଭାରତ ମିଶନ ଏକାଡେମୀକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ, ଯିଏକି ୟୁନିୟନ ମିନିଷ୍ଟର ଅଛନ୍ତି, ସେ ରିସେଣ୍ଟଲି ସ୍ୱଚ୍ଛ ଭାରତ ମିଶନ ଏକାଡେମୀକୁ ଲଞ୍ଚ କରିଛନ୍ତି। Next question, who is the author of the book Our Only Home, a Climate Appeal to the World? ତ ରିସେଣ୍ଟଲି ଗୋଟେ ପୁସ୍ତକ ଲେଖାଯାଇଛି, ଯାହା ନାଁ ହେଉଛି Our Only Home, a Climate Appeal to the World। ଏଇ ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର ହେଉଛି option number D, both B and C। ଏଇଟା କିଏ ଲେଖିଛନ୍ତି? ଦଲାଇ ଲାମା ଲେଖିଛନ୍ତି। ତା ସହିତ ଆମର ଫ୍ରାଞ୍ଜ ଅଲ୍ଟ, ଏ ଦୁଇ ଜଣ ମିଶିକି ଏଇଟାକୁ ଲେଖିଛନ୍ତି। ଦଲାଇ ଲାମା ଆଣ୍ଡ ଫ୍ରାଞ୍ଜ ଅଲ୍ଟ, ଏ ଦୁଇ ଜଣ ମିଶିକି ଏଇ ପୁସ୍ତକକୁ ଲେଖିଛନ୍ତି। Next question, who has been appointed as the non-executive chairman of India Bulls Housing Finance Limited? India Bulls Housing Finance Limited ର କିଏ ଅଣକାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, S S Mundra, Subhash Sheoraton Mundra. Subhash Sheoraton Mundra, ଯାହାର ସର୍ଟ ଫର୍ମ ରହିଛି S S Mundra. Recently S S Mundra India Bulls Housing Finance ଲିମିଟେଡ୍ର ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ନିଯୁକ୍ତି ହୋଇଛନ୍ତି। Next question, Gopal Krishna Menon has passed away. He was a well known dash. Gopal Krishna Menon recently ମୃତ୍ୟୁବରଣ କରିଛନ୍ତି। ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତ ସେ ଜଣେ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଥିଲେ? ତ କରେକ୍ଟ ଆନ୍ସର ହେଉଛି he was a well known sports journalist. ଜଣେ କ୍ରୀଡ଼ା ସାମ୍ବାଦିକ ଥିଲେ ବା ଖେଳ ସାମ୍ବାଦିକ ଥିଲେ। Next question, Harmal chilli and Mindoli banana, which have received the GI tag, belongs to which state?
ତ ରିସେଣ୍ଟଲି ହରମାଲ ଚିଲି ଏବଂ ମାଇଣ୍ଡୋଲି କଦଳୀ ରିସେଣ୍ଟଲି GI tag ପାଇଛି। ତ ସେ ଦୁଇଟା ଯେଉଁ ହରମାଲ ଚିଲି ଏବଂ ମାଇଣ୍ଡୋଲି ବାନାନା କେଉଁ ରାଜ୍ୟର? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋଆ। ଗୋଆର ହରମାଲ ଚିଲି ଏବଂ ମାଇଣ୍ଡୋଲି ବାନାନା ବା ମାଇଣ୍ଡୋଲି କଦଳୀ ଏବଂ ହରମାଲ ଚିଲି ଏ ଦୁଇଟା GI tag ପାଇଛି। ତ ଏ ଦୁଇଟା ହେଉଛି ଗୋଆର ପ୍ରଡ଼କ୍ଟ। ତ ଗୋଆ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। ଗୋଆର CM ଅଛନ୍ତି ପ୍ରମୋଦ ସାୱନ୍ତ, ତାର ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ, ତାର କ୍ୟାପିଟାଲ ହେଉଛି ପାନାଜୀ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଭଗବାନ ମହାବୀର ବାର୍ଡ ସାଙ୍କଚୁଆରୀ ଆଣ୍ଡ ଭଗବାନ ମହାବୀର ସାଙ୍କଚୁଆରୀ ଆଣ୍ଡ ମୋଲେମ୍ ନ୍ୟାସନାଲ୍ ପାର୍କ, ତା ସହିତ Salim Ali Wildlife Bird Sanctuary. Next question, when is the World Organ Donation Day marked? ମାନେ କେବେ ବିଶ୍ୱ ଅଙ୍ଗଦାନ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 13 ଅଗଷ୍ଟ। ପ୍ରତିବର୍ଷ 13 ଅଗଷ୍ଟକୁ ୱାର୍ଲଡ ଅର୍ଗାନ ଡୋନେସନ୍ ଡେ ପାଳନ କରାଯାଏ। ତ ଦେଖନ୍ତୁ, ବିଶ୍ୱ ଅର୍ଗାନ ଦିବସ, ଅର୍ଗାନ ଡୋନେସନ୍ ଡେର ଲକ୍ଷ୍ୟ ହେଉଛି ଯେ ଲୋକମାନଙ୍କୁ ସଚେତନ କରାଇବା ଯେ ଜଣେ ମଲା ପରେ ସେ ତାଙ୍କର ଅଙ୍ଗକୁ ଡୋନେଟ୍ କରିପାରିବ। ଜଣେ ମୃତ୍ୟୁବରଣ କଲା ପରେ ସେ ତାର ଆଖି ଆଉ ତାର ଫୁସଫୁସ, ଯାହାକି ଆପଣମାନେ ଯେଉଁ ଲିଭର, ଲଙ୍ଗସ୍, ଯାହା କିଛି ମାନେ ଅନ୍ୟର ହେଲ୍ପ ହେଇପାରିବ, ସେସବୁ ମୃତ୍ୟୁବରଣ କଲା ପରେ ଡୋନେଟ୍ କରିବାକୁ ଏଇଟା ଆୱାରନେସ୍ କରାଇବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 13 ଅଗଷ୍ଟକୁ ୱାର୍ଲଡ ଅର୍ଗାନ ଡୋନେସନ୍ ଡେ ପାଳନ କରାଯାଏ। Next question, which state government started the Karma Sathi Prakalpa scheme? Recently କେଉଁ ରାଜ୍ୟ ସରକାର କର୍ମସାଥୀ ପ୍ରକଳ୍ପ ଯୋଜନାକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ସରକାର ରିସେଣ୍ଟଲି କର୍ମସାଥୀ ପ୍ରକଳ୍ପ ଯୋଜନା ଲଞ୍ଚ କରିଛନ୍ତି, ତ ଯାହାଦ୍ୱାରା ଯେଉଁମାନେ ଅନଏମ୍ପ୍ଲଏଡ଼୍ ୟୁଥ୍ ଅଛନ୍ତି ସେମାନଙ୍କୁ କାମ ମିଳିପାରିବ। ତ ଦେଖନ୍ତୁ, ୱେଷ୍ଟବେଙ୍ଗଲ ବିଷୟରେ କିଛି ଜାଣି ରଖିବା। ୱେଷ୍ଟବେଙ୍ଗଲର CM ହେଉଛନ୍ତି ମମତା ବାନାର୍ଜୀ, TMC ପାର୍ଟିରୁ ବିଲଙ୍ଗ କରୁଛନ୍ତି। ତାର ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନଖଡ଼। ତାର କ୍ୟାପିଟାଲ ହେଉଛି କୋଲକାତା। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଗୋରୁମରା ନ୍ୟାସନାଲ୍ ପାର୍କ ଏବଂ ନେଭ୍ରାଭଲ୍ଲି ନ୍ୟାସନାଲ୍ ପାର୍କ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 13 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ତ ଫାର୍ଷ୍ଟ କୁଇଜ୍ ରହିଛି, who is the winner of Miss World title for 2019? 2019ର miss world title ବିଜେତା କିଏ? ଚାରିଟା ଅପସନ୍ ରହିଛି ଟୋନିଆନ୍ ସିଂ, ଓପ୍ଲେ ମେଜିନୋ, ସୁମନ ରାଓ, ମୋରାଣ୍ଟ ବେ। କ'ଣ ହେବ correct answer? Next question, who has been appointed as the first chief defense staff, CDS of India? ତ ଏଠି କ'ଣ କହୁଛି ନା ଆମ ଦେଶର ପ୍ରଥମ CDS ରୂପେ କିଏ ନିଯୁକ୍ତି ପାଇଲେ? ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି କରମବୀର ସିଂ, ଅଜିତ ଡୋଭାଲ, ସୁନୀଲ ଲାମ୍ବା, ବିପିନ ରାୱତ। କ'ଣ ହେବ କରେକ୍ଟ ଆନ୍ସର୍? ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।